ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅଭିନେତ୍ରୀ ନୀଳାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଆସିଯାଇଛି ନୀଳାକ୍ଷୀ ପାତ୍ରଙ୍କର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଲୁଗୁ ସିନେମାରେ ନଜର ଆସିବେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ନୀଳାକ୍ଷୀ ପାତ୍ର। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ନୀଳାକ୍ଷୀ ପାତ୍ର। ତେବେ ଏହି ସିରିଏଲଟି ଥିଲା ନୀଳାକ୍ଷୀଙ୍କର ପ୍ରଥମ ସିରିଏଲ, ଯେଉଁଥିରୁ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ନୀଳାକ୍ଷୀ ଏବଂ ତାଙ୍କର ଅଭିନୟକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ ଦର୍ଶକମାନେ। ତେବେ ଓଡ଼ିଆ ସିନେମା ଦଶମରେ ମଧ୍ୟ ନଜର ଆସିଥିଲେ ଏହି ଅଭିନେତ୍ରୀ ଜଣକ। ତେବେ ଏହାରି ମଧ୍ୟରେ ନୀଳାକ୍ଷୀଙ୍କୁ ମିଳିଛି ଏକ ବହୁତ ବଡ଼ ସଫଳତା। ପ୍ରଥମ ଥର ପାଇଁ ତେଲୁଗୁ ସିନେମାରେ ଲିଡ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି ଅଭିନେତ୍ରୀ ନୀଳାକ୍ଷୀ ପାତ୍ର। ତେବେ ନୀଳାକ୍ଷୀ ଯେଉଁ ସିନେମାରେ ନଜର ଆସିବାକୁ ଯାଉଛନ୍ତି, ତାର ଟାଇଟଲ ରହିଛି ବିୟୁଟି। ତେବେ ଏହି ତେଲୁଗୁ ସିନେମାର ପୋଷ୍ଟର ମଧ୍ୟ ଟିଜର ପୂର୍ବରୁ ରିଲିଜ୍ ହୋଇସାରିଛି ଏବଂ ଏହାର ସୁଟିଂ ମଧ୍ୟ ବର୍ତ୍ତମାନ ସମୟରେ ଜୋରଦାର ଭାବେ ଚାଲୁ ରହିଛି। ତେବେ ତେଲୁଗୁ ଇଣ୍ଡଷ୍ଟ୍ରିରେ ଏହା ହେଉଛି ନୀଳାକ୍ଷୀ ପାତ୍ରଙ୍କର ପ୍ରଥମ ପ୍ରୋଜେକ୍ଟ, ଯାହାକୁ ନେଇ ବେଶ ଖୁସି ଅଛନ୍ତି ନୀଳାକ୍ଷୀ ପାତ୍ର ଏବଂ ତାଙ୍କର ଫ୍ୟାନ୍ସମାନେ। ତେବେ ଆପଣମାନେ ନୀଳାକ୍ଷୀଙ୍କର ଏହି ସଫଳତାକୁ ନେଇ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।